2019 ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଲୋକସଭା ସହ 11 ରାଜ୍ୟରେ ଏକା ସାଙ୍ଗରେ ହୋଇପାରେ ସାଧାରଣ ନିର୍ବାଚନ। ସେପଟେ ଓଡ଼ିଶାରେ ଆସି ପହଞ୍ଚିଲା 30,000 ଇଭିଏମ୍ ମେସିନ୍। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରସ୍ତାବକୁ ନେଇ ଚିନ୍ତାରେ ସେବାୟତ। ଆଲୋଚନା ମାଧ୍ୟମରେ ରାଜ୍ୟପାଳଙ୍କୁ ଗୁହାରି, ନିଷ୍କର୍ଷ ବାହାର କରିବାକୁ ଅନୁରୋଧ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବାଲେଶ୍ୱର ଶେରଗଡ଼ ନିକଟରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର, ତଦନ୍ତ ଜାରି। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ଧୋଇଗଲା ଆପ୍ରୋଚ ରାସ୍ତା। ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ। କଳାହାଣ୍ଡି ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ କେରଳ ଓ ପରେ ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ 18 ଜଣଙ୍କ ମୃତ୍ୟୁ। ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 2019 ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ଆସନ୍ତା ବର୍ଷ ପ୍ରାରମ୍ଭରେ ଲୋକସଭା ସହିତ 11ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏକ ସମୟରେ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଚଳିତ ବର୍ଷ 4ଟି ରାଜ୍ୟ ଯଥା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ ନିର୍ବାଚନକୁ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇପାରେ। ବିହାରରେ ବି ଆଗୁଆ ଭୋଟ ହେବା ସମ୍ଭାବନା ରହିଛି। ଏନେଇ ବିଜେପି ଆଇନ କମିଶନକୁ ପତ୍ର ଲେଖିବା ପରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସହ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ମଧ୍ୟ ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ ରାଷ୍ଟ୍ରପତି ଶାସନ ଅବଧି ବଢ଼ାଇ ହରିୟାଣା, ବିହାର, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ସମୟ ପୂର୍ବରୁ ବିଧାନସଭା ଭଙ୍ଗ କରାଯାଇ ଭୋଟ କରାଯାଇପାରେ। ଏକ୍ଷେତ୍ରରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଲାଗି କୌଣସି ସାମ୍ବିଧାନିକ ସମସ୍ୟା ରହିବ ନାହିଁ। ଅଧିକାଂଶ ରାଜ୍ୟରେ ବିଜେପି ଓ ସହଯୋଗୀ ଶାସନ କରୁଥିବାରୁ ଏକକାଳୀନ ନିର୍ବାଚନ ପାଇଁ କୌଣସି ସମସ୍ୟା ରହିବ ନାହିଁ ବୋଲି କୁହାଯାଇଛି। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ଆସି ପହଞ୍ଚିଛି ଇଭିଏମ୍। ରାଜ୍ୟର 13ଟି ଜିଲ୍ଲା ପାଇଁ 30,000ରୁ ଅଧିକ ଇଭିଏମ୍ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ା, କଟକ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ପାଇଁ ମୋଟ 70ଟି ଇଣ୍ଟରନେଟ୍ରେ ଇଭିଏମ୍ ଆସିଛି। ଉତ୍ତରପ୍ରଦେଶରୁ ଆସି ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ଝାରସୁଗୁଡ଼ା କଣ୍ଟେନରରେ କର୍ପୋରେସନ ୟାର୍ଡକୁ ନିଆଯାଇଛି। ଏଠାରେ ଆସନ୍ତା 17 ତାରିଖ ମଧ୍ୟରେ ଏହି ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ଗୁଡ଼ିକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯିବ। ଆସନ୍ତାକାଲିଠୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ବହୁ ପ୍ରଚାରିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ପୂର୍ବରୁ ଚାଲୁ ରହିଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବା ଆର୍ଏସ୍ବିୱାଇଇ ଓ ବିଜୁ କୃଷକ କଲ୍ୟାଣ ଯୋଜନା ବିକେୱାଇରେ ହିତାଧିକାରୀମାନେ ହିଁ ନୂଆ ଯୋଜନା ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଅନ୍ୟ କୌଣସି ନୂଆ କାର୍ଡ ହିତାଧିକାରୀଙ୍କୁ ମିଳିବ ନାହିଁ। ସେମାନେ ପୂର୍ବରୁ ପାଇଥିବା ଆର୍ଏସ୍ବିୱାଇଇ କାର୍ଡ ଦେଖାଇ ନୂଆ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ମହିଳାମାନଙ୍କ କ୍ଷେତ୍ରରେ ଏହି ସୀମା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁସବୁ ପ୍ରସ୍ତାବ ରଖିଛନ୍ତି, ତାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସେବାୟତ। ସେବାୟତଙ୍କ ଦାନ ଦକ୍ଷିଣା ଓ ବଂଶାନୁକ୍ରମିକ ସେବା ଉପରେ ରୋକ ଲଗାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ବିଗତ ଦିନରେ କହିଥିଲେ। ତେବେ ଏହା ସହ ରୋଷଘର ସମେତ ଅବଢ଼ାର ମୂଲ୍ୟ ଉପରେ ମଧ୍ୟ ସେବାୟତ ରାଜି ହୋଇନାହାନ୍ତି। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କୁ ଭେଟି ଆଲୋଚନା କରିବା ପରେ ପୁଣି ଥରେ ଗତକାଲି ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟପାଳ। ସୂଚନା ଅନୁଯାୟୀ ଏକ 6 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଥିଲେ। ସେମାନଙ୍କ ସହ ରାଜ୍ୟପାଳ ଆଲୋଚନା ପରେ ଶ୍ରୀମନ୍ଦିରର ରୀତିନୀତି ଉପରେ ଆଲୋଚନା କରିଥିଲେ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବାଲେଶ୍ୱର ଶେରଗଡ଼ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ବିଲରୁ ଏକ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଶିଶୁଟିର ମୃତଦେହ ଏଠାକୁ କିପରି ଆସିଲା ସେ ନେଇ କିଛି ତଥ୍ୟ ମିଳିପାରିନଥିବା ବେଳେ ଶିଶୁଟିକୁ କେହି ମାରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଷ୍ଟେସନରେ ଟ୍ରେନ୍ରୁ ପଡ଼ି ବାବାଙ୍କ ମୃତ୍ୟୁ। ବାବା ଜଣକ ବସ୍ତା ବ୍ଲକ ଛନିନା ଆଶ୍ରମକୁ ଆସିଥିବା ଜଣାପଡ଼ିଛି। ମୃତକ ହେଲେ ଜୋରନ୍ଦା ମଠର ବାବା ହରେନ୍ଦ୍ର। ସୂଚନା ଅନୁସାରେ ବାବା ଆଜି ସକାଳେ ଜୋରନ୍ଦା ଫେରିବା ପାଇଁ ବସ୍ତା ଷ୍ଟେସନରେ ଖଡ଼ଗପୁର ଖୋର୍ଦ୍ଧା ରୋଡ ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍କୁ ଉଠୁଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ସେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ସଦର ବ୍ଲକ ବଇଞ୍ଚା ପଞ୍ଚାୟତରେ ରଘୁନାଥପୁର ଗାଁରେ ଦେଖାଦେଇଛି ଅଜଣା ରୋଗ ଆତଙ୍କ। ସୂଚନା ମୁତାବକ 2 ବର୍ଷ ପୂର୍ବରୁ ଗାଁର 30ରୁ ଉର୍ଦ୍ଧ୍ୱ ଲୋକ ଏହି ଅଜଣା ରୋଗ ଆକ୍ରାନ୍ତରେ ମୃତ୍ୟୁବରଣ କଲେଣି। ଏହାସହ ଆହୁରି 5 ଜଣ ରୋଗାକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ସେମାନେ ଏବେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏ ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସ୍ଥାନୀୟ ସାଂସଦ, ବିଧାୟକ ଏବଂ ମେଡିକାଲ ଟିମ୍ ଗାଁରେ ପହଞ୍ଚିଛନ୍ତି। ତେବେ ପୀଡ଼ିତ ଅନ୍ୟମାନଙ୍କ ଚିକିତ୍ସା କରାଯିବ ବୋଲି ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି। ମୃତ ପରିବାର ବର୍ଗକୁ ସରକାରୀ ସହାୟତା ଯୋଗାଇ ଦେବା ସହ ରୋଗରେ ପଡ଼ିଥିବା ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ବାଁରବଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିସ ଭ୍ୟାନ୍ ସହ ବାଇକ୍ର ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସର ଭ୍ୟାନ୍ଟି ପୁରୀରୁ ବ୍ରହ୍ମଗିରି ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ଲାଞ୍ଚ ଅମିନ। ଲାଞ୍ଜିଗଡ଼ ତହସିଲ ଅମିନ ପ୍ରଦୀପ ପଣ୍ଡା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଥିଲେ। ସୂଚନା ଅନୁସାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ସେଠାରେ ଆଗରୁ ଜଗି ରହିଥିଲେ। ପଟ୍ଟା ଆବେଦନକାରୀ ପଟ୍ଟା ବାବଦକୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପୁଣି ବଜ୍ରାଘାତ ନେଲା ଦୁଇ ଜୀବନ। ଦୁଇ ଜଣଙ୍କ ମୃତ୍ୟୁ ହେବା ସହ 10 ଜଣ ଆହତ ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହାତୀବରୀ ବ୍ଲକ ନିକଟସ୍ଥ ଝାଡ଼ଖଣ୍ଡ ରାଜ୍ୟର ପରବା ଗାଁରେ। ସୂଚନା ଅନୁସାରେ ପରବା ଅଞ୍ଚଳର ଏକ ପଡ଼ିଆରେ ଫୁଟବଲ ଖେଳୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦ୍ୱିପହର ଖବର ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ନିର୍ଯାତନା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ପଡ଼େଗୁଡ଼ା ଗାଁର ତୁଳାରାମ ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କୁ ତାଙ୍କ ଶାଶୁଘର ଲୋକେ ଡାହାଣୀ ସନ୍ଦେହ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ 2008 ମସିହାରେ ଗୋମତୀ ପଡ଼େଗୁଡ଼ା ଗାଁର ତୁଳାରାମ ମାଝୀଙ୍କୁ ବିବାହ କରିଥିଲେ। ତେବେ ବାହାଘରକୁ 10 ବର୍ଷ ହୋଇଥିବା ବେଳେ ଗତ 3 ବର୍ଷ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଗୋମତୀ ଅଭିଯୋଗ କରିଛନ୍ତି। କିନ୍ତୁ ରବିବାର ଗୋମତୀଙ୍କ ଶାଶୁଘର ଲୋକେ ତାଙ୍କୁ ଦେହରେ ଡାହାଣୀ ସବାର ହୋଇଛି କହି ତାଙ୍କୁ ମାଡ଼ ମାରିଥିଲେ। ଏନେଇ ଗୋମତୀଙ୍କ ବାପଘର ଲୋକେ ଖବର ପାଇ ତାଙ୍କୁ ଘରକୁ ନେଇ ଆସିବା ସହ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ବାଇକ୍କୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଭବାନୀପାଟଣାରୁ ଜୁନାଗଡ଼କୁ କାକା ଓ ପୁତୁରା ଯାଉଥିବା ସମୟରେ ବାଦଳି ଛକ ନିକଟରେ ଏକ କାର୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କକାର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଗୁରୁତର ଆହତ ହୋଇଛି। ଆହତଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୃତକ ଜଣକ ଜୁନାଗଡ଼ର ଦୁର୍ଯ୍ୟୋଧନ ପୋଢ଼ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ 45 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହାର ପାଖ ଅଞ୍ଚଳକୁ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ଫଳରେ ଏନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି। କଳାହାଣ୍ଡି ସିଡିଏମ୍ଓ ସରୋଜ କୁମାର ତ୍ରିଡ଼ାଙ୍କ କହିବା ଅନୁଯାୟୀ, ଲଡୁଗାଁରେ ଡ୍ରେନେଜ ଓ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଡେଙ୍ଗୁ ମଶା ବୃଦ୍ଧି ହେବାର ଆଶଙ୍କା ରହିଛି। ରୋଗୀମାନଙ୍କର ରକ୍ତ ନମୁନା ପରୀକ୍ଷା ଲାଗି କଳାହାଣ୍ଡି ଓ ବଲାଙ୍ଗୀର ମେଡିକାଲକୁ ପଠାଯାଇଛି। ପରିସ୍ଥିତି ଅନୁଧ୍ୟାନ ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ସିଡିଏମ୍ଓ ଏବଂ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ପହଞ୍ଚି ପରିମଳ ବ୍ୟବସ୍ଥାର ତଦାରଖ କରି ଲୋକମାନଙ୍କ ସହ ଆଲୋଚନା କରିଥିଲେ। ତେବେ ପ୍ରଶାସନ ଅବହେଳାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ଆଜି କଲେକ୍ସନ୍ ବି ଚାଲିଛି, ବ୍ଲଡ଼ ସାମ୍ପଲ୍ କଲେକ୍ସନ୍। କାଲି ପର୍ଯ୍ୟନ୍ତ ସବୁ 180ଟା ଯାଇଥିଲା ରକ୍ତ ପରୀକ୍ଷା। ସେଥିରୁ total from first day to fourth day ପର୍ଯ୍ୟନ୍ତ ଟୋଟାଲ୍ ପଜିଟିଭ୍ କେସ୍ ହେଲା 44। ଆଉ ଆଜି ବି କଲେକ୍ସନ୍ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 26ଟା ସାମ୍ପଲ୍ କଲେକ୍ସନ୍ ହେଇସାରିଲାଣି। ଆଉ ବର୍ତ୍ତମାନ କାଲି ବି ଆମେ 7 ଜଣ ପେସେଣ୍ଟକୁ ଏଇଠୁ ସିଫ୍ଟ କରିଛୁ ଡିଏଚ୍ଏଚ୍କୁ ଫର୍ ଫର୍ଦର ଟ୍ରିଟମେଣ୍ଟ। ଆଜି ପର୍ଯ୍ୟନ୍ତ, ଆଜି ବି ସକାଳେ ବର୍ତ୍ତମାନ 5 ଜଣଙ୍କୁ ପଠା ହେବ। ଏବେ ଗାଡ଼ି ଆସିଲା ପରେ ତାଙ୍କୁ ପଠା ହେବ।
ଜୋର ଧରିଲା ଜୁନାଗଡ଼ ବିଧାୟକଙ୍କୁ ଗିରଫ ଦାବି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କ ବିବାଦୀୟ ବୟାନକୁ ବିରୋଧ କରି ଜିଲ୍ଲା ବ୍ୟାପୀ ଯାଦବ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, ଧର୍ମଗଡ଼ ବ୍ଲକ ନନ୍ଦୀ ଗାଁରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଚାଲିଥିଲା। ସେ ସମୟରେ ଜଣେ ଦିବ୍ୟାଙ୍ଗ ଟଙ୍କଧର ଖଡ଼ସେଲ ବିଧାୟକଙ୍କ ଭାଷଣକୁ ପ୍ରତିବାଦ କରିଥିଲେ, ଯାହାକୁ ନେଇ ବିଧାୟକ ରାଗିଯାଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଦିବ୍ୟାଙ୍ଗ ଜଣକ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ମାମଲା ରୁଜୁ କରାଯାଇନଥିଲା। ଶେଷରେ ଏହାର ପ୍ରତିବାଦ କରି ବ୍ଲକ ସଭାପତି ଦେବୀ ଚରଣ ଭାଟିଙ୍କ ନେତୃତ୍ୱରେ ବିଧାୟକଙ୍କୁ ଗିରଫ କରି ବହିଷ୍କାର ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସାପ କାମୁଡ଼ାରେ ଯୁବକ ମୃତ। କ୍ଷତିପୂରଣ ଦାବିରେ ଘର ଆଗରେ ଶବ ରଖି ପରିବାର ଲୋକଙ୍କ ଧାରଣା। ଘଟଣାଟି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୁହାମ ଗାଁରେ। ସୂଚନା ଅନୁସାରେ, ଜଣେ ବ୍ୟକ୍ତିଙ୍କର ଚିଙ୍ଗୁଡ଼ି ଘେରିରେ ଉକ୍ତ ବ୍ୟକ୍ତିଙ୍କର ସମ୍ପର୍କୀୟ ଓ ମୃତ ସତ୍ୟରଞ୍ଜନ ଶୋଇଥିଲେ। ବିଳମ୍ବିତ ରାତିରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ହସ୍ପିଟାଲକୁ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସତ୍ୟରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ କ୍ଷତିପୂରଣ ଦାବିରେ ଘର ସାମ୍ନାରେ ଶବକୁ ରଖି ଦୀର୍ଘ 20 ଘଣ୍ଟା ଧରି ଧାରଣା ଦେଇଥିଲେ। ଚୌଦ୍ୱାର ପୋଲିସକୁ ମିଳିଛି ସଫଳତା। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର 4 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ସମୟରେ ସେମାନଙ୍କ ଠାରୁ ଏକ ଅଟୋ, 3ଟି ମୋବାଇଲ ଓ 1500 ଟଙ୍କା ଜବତ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରୁ 3 ଜଣ ଓଟିଏମ୍ ଦୁର୍ଗାବଜାର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁର ବାଲିଚନ୍ଦ୍ରପୁରର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 10 ତାରିଖରେ ଏହି 4 ଜଣ ଚୌଦ୍ୱାର କଲୋନୀରେ ରହୁଥିବା କାହ୍ନୁଚରଣ ରାଉଳଙ୍କ ଘରେ ପଶି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏମାନଙ୍କ କାର୍ଯ୍ୟକଳାପ ଉପରେ କାହ୍ନୁ ପୋଲିସକୁ ଖବର ଦେଉଥିବା ସନ୍ଦେହ କରି ଏପରି କରିଥିବା ଚୌଦ୍ୱାର ପୋଲିସ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପରିସରରେ ଏକ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ହିତାଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି ରାଜସ୍ୱ ବିଭାଗ, ଶିଶୁ ବିକାଶ ଯୋଜନା ଓ ବିଜୁ ପକ୍କାଘର ଯୋଜନା ସମ୍ପର୍କରେ ଅଭିଯୋଗ ହୋଇଥିଲା। ଶିବିରରେ ସମୁଦାୟ 111ଟି ଅଭିଯୋଗ ହୋଇଥିବା ବେଳେ 58ଟି ଅଭିଯୋଗର ଫଇସଲା ହୋଇଥିଲା। ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ, ବିଡିଓ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ 153ଟି ଅଭିଯୋଗ ହୋଇଥିବା ବେଳେ ସେଥିରୁ 88ଟି ଶୁଣାଣି ହୋଇଥିଲା। ତେବେ ସେଥିରୁ ମାତ୍ର 65ଟି ଅଭିଯୋଗର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀ ଓ ତଦନ୍ତକାରୀ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହି ଶିବିରରେ ରାସନ କାର୍ଡ, ପାଇଖାନା ଦୁର୍ନୀତି, ମୋ କୁଡ଼ିଆ ଓ ଭତ୍ତା ପ୍ରଭୃତି ଅଭିଯୋଗ ହୋଇଥିଲା। ଏଥିରେ ଜିଲ୍ଲାପାଳ ରମେଶ ରାଉତ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଓ ଜଳେଶ୍ୱରର ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ସେପଟେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ମଧ୍ୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 71 ଜଣ ଅଭିଯୋଗକାରୀମାନେ ସେମାନଙ୍କର ସମସ୍ୟା ଉପରେ କହିଥିଲେ। ତେବେ ଏହି ଶିବିରରେ କଳାହାଣ୍ଡି ଜିଲ୍ଲାପାଳ ଓ ଜି ପରାଗ ହର୍ଷଦ, ଉପଜିଲ୍ଲାପାଳ ପଦ୍ମନାଭ ବେହେରା, ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ।
ଘଣ୍ଟା ମଧ୍ୟରେ ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୁଖ୍ୟତଃ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି। ପୁରୀ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, କଟକ, ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଏହାସହ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଏସ୍ଆରସି ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦିଆଯାଇଛି। ଆପତକାଳୀନ ସ୍ଥିତି ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଦମକଳ ବାହିନୀ ଏବଂ ସମସ୍ତ ଆଶ୍ରୟସ୍ଥଳୀ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ 12ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ରାଜ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଜି ଏନେଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ସମୀକ୍ଷା ବୈଠକରେ ଆପତକାଳୀନ ସ୍ଥିତି ନିୟନ୍ତ୍ରଣ ପାଇଁ ଆଲୋଚନା ହୋଇଛି।
ଆମର ଗତ 24 ଘଣ୍ଟା ଭିତରେ 12ଟି ବ୍ଲକରେ 100 ମିଲିମିଟର ଅଧିକ ବର୍ଷା ହେଇଥିଲା। ଗୋଟିଏ ଆକଳନ କହୁଛି, ସାଉଥ ଅଫ୍ ପୁରୀ, ଗଞ୍ଜାମ, ଗଜପତି, ଆପଣଙ୍କର କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ଛଡ଼ା ଆଉ କିଛି ମଧ୍ୟ ପ୍ରେଡିକ୍ସନ୍ କହୁଛି, ଆମର ଓଡ଼ିଶାର ଇଣ୍ଟେରିୟର ଏରିଆ ଏବଂ କୋଷ୍ଟାଲ ଏରିଆରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆପାତତଃ କହିବାକୁ ଗଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷା ହେବ।
ବର୍ଷା ଧୋଇନେଲା ଆପ୍ରୋଚ ରାସ୍ତା। କଳାହାଣ୍ଡି ଜିଲ୍ଲା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜାତୀୟ ରାଜପଥରେ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର କେସିଙ୍ଗା ଅଞ୍ଚଳରେ ବର୍ଷା ଯୋଗୁଁ ତନ୍ତେଶିର ନିକଟରେ 26 ନମ୍ବର ଜାତୀୟ ରାଜପଥରେ ଅସ୍ଥାୟୀ ରାସ୍ତାକୁ ଧୋଇ ନେଇଛି। ଫଳରେ ରାସ୍ତା କଡ଼ରେ ଶହ ଶହ ଯାନବାହନ ଅଟକି ରହିଛି। ବଲାଙ୍ଗୀରଠାରୁ ଭବାନୀପାଟଣା, ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଏନେଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିପହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରଥମେ କେରଳ ଓ ପରେ ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବନ୍ୟା ସହ ଭୂସ୍ଖଳନ ଘଟଣା ବଢ଼ିବାରେ ଲାଗିଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ 18 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରିସ୍ଥିତିକୁ ଆଖି ଆଗରେ ରଖି ସିମଲା, ମଣ୍ଡି ଓ ସୋଲନ ଓ ଉନାରେ ସ୍କୁଲ ବନ୍ଦ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ସିମଲାର ମୁଖ୍ୟ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ଖସୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ କିଛି ସ୍ଥାନରେ ଯାନବାହନ ସହ ଯାତ୍ରୀମାନେ ମଧ୍ୟ ଫସି ରହିଛନ୍ତି। ସେପଟେ ରାଜ୍ୟରେ ଆହୁରି 2 ଦିନ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆଜି ସ୍କ୍ରିନିଂ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଲ୍ୟ ଜୀବନ ଉପରେ ଆଧାରିତ ଚଲୋ ଜିତେ ହେଁ। ଏହି କ୍ଷୁଦ୍ର ପ୍ରମାଣିତ ଚଳଚ୍ଚିତ୍ର ଆଜି ସ୍ଥାନୀୟ ସୋଆ ଅଡିଟୋରିୟମରେ ସ୍କ୍ରିନିଂ ହେବ। ପୂର୍ବରୁ ରାଷ୍ଟ୍ରପତି ଭବନରେ ଏହାର ସ୍କ୍ରିନିଂ ହୋଇସାରିଥିବା ବେଳେ ଓଡ଼ିଶାରେ ଏହାର ପ୍ରଥମ ସ୍କ୍ରିନିଂ ହେବ। 32 ମିନିଟ୍ର ଏହି ଚଳଚ୍ଚିତ୍ରରେ ପ୍ରଧାନମନ୍ତ୍ରୀଙ୍କ ବାଲ୍ୟ ଜୀବନର ସଂଘର୍ଷକୁ ଚରିତାର୍ଥ କରାଯାଇଛି। ଏହାର ନିର୍ମାତା ମଙ୍ଗେଶ ହୱାଲେ ଏହି ଚଳଚ୍ଚିତ୍ରଟି କୌଣସି ପ୍ରଚାର ପ୍ରସାର ନିମନ୍ତେ ନିର୍ମାଣ କରାଯାଇ ନଥିବା ସୂଚନା ଦେଇଛନ୍ତି। ତେବେ ଏହି ପ୍ରାମାଣିକ କ୍ଷୁଦ୍ର ଚଳଚ୍ଚିତ୍ରରେ ମୋଦିଙ୍କ ଭୂମିକାରେ ଅଭିନୟ କରିଥିବା ଶିଶୁ କଳାକାର ଧୈର୍ଯ୍ୟ ଦର୍ଜିଙ୍କ ସହ ଅନ୍ୟ କଳାକାରମାନେ ଗତକାଲିଠାରୁ ରାଜଧାନୀରେ ଆସି ପହଞ୍ଚିଥିଲେ।
ଲାଲକିଲ୍ଲାରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିବ୍ୟ ଭାଷଣ ଅନଲାଇନରେ ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ଗୁଗୁଲ ଓ ୟୁଟ୍ୟୁବ୍। ଅଧିକ ଲୋକଙ୍କ ପାଖରେ ମୋଦିଙ୍କ ସମ୍ବୋଧନକୁ ପହଞ୍ଚାଇବା ପାଇଁ ପ୍ରସାର ଭାରତୀ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଓ ୟୁଟ୍ୟୁବ୍ ସହ ଚୁକ୍ତି କରିଛି। ମୋଦିଙ୍କ ଭାଷଣ ସହ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମକୁ ମଧ୍ୟ ସିଧା ପ୍ରସାରଣ କରିବେ ଗୁଗୁଲ ଓ ୟୁଟ୍ୟୁବ୍। ସ୍ୱାଧୀନତା ଦିବସ ସମାରୋହ କାର୍ଯ୍ୟକ୍ରମ ସହ ଅଧିକ ଦର୍ଶକ ଯୋଡ଼ି ରଖିବା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ପ୍ରସାର ଭାରତୀ। ଏହାଛଡ଼ା ସ୍ୱାଧୀନତା ଦିବସ ସମାରୋହର ଦିନିକିଆ ସିଧା ପ୍ରସାରଣ ଗୁଗୁଲ ଓ ୟୁଟ୍ୟୁବରେ କରି ଡିଜିଟାଲ ଦୁନିଆରେ ଉପସ୍ଥିତି ଜାହିର କରିବ ଭାରତ। ସେହିପରି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସମାରୋହରେ ସିଧା ପ୍ରସାରଣ କରିଥିଲା ଗୁଗୁଲ। କଟକ ଜିଲ୍ଲା ନରସିଂହପୁରରେ ବ୍ଲକ ରାଉତଭୁଇ ଗାଁରେ ନୂତନ ଅଙ୍ଗନବାଡି ଗୃହ ଶୁଭାରମ୍ଭ ହୋଇଛି। ଏ ଅବସରରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥିମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ନିଆଳି ହାଇସ୍କୁଲ ପଡ଼ିଆଠାରେ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ଓ ନିରାପତ୍ତା ଉପକରଣ ବଣ୍ଟନ କରାଯାଇଥିଲା। ଉକ୍ତ ସଭାରେ ସ୍ଥାନୀୟ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଶ୍ରମ ଅଧିକାରୀ ବନମାଳୀ ମହାପାତ୍ର, ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ମନୋରଞ୍ଜନ ମହାରଣା, ଅବିନାଶ ମଲ୍ଲିକ ପ୍ରମୁଖଙ୍କ ସହଯୋଗରେ ମେଳା ଅନୁଷ୍ଠିତ କରାଯାଇଥିଲା। ମେଳାରେ ପ୍ରାୟ 1300ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନିରାପତ୍ତା ଉପକରଣ ଏବଂ ସାଇକେଲ ବଣ୍ଟନ କରାଯାଇଥିଲା। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। 2019 ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଲୋକସଭା ସହ 11 ରାଜ୍ୟରେ ଏକା ସାଙ୍ଗରେ ହୋଇପାରେ ସାଧାରଣ ନିର୍ବାଚନ। ସେପଟେ ଓଡ଼ିଶାରେ ଆସି ପହଞ୍ଚିଲା 30,000 ଇଭିଏମ୍ ମେସିନ୍। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରସ୍ତାବକୁ ନେଇ ଚିନ୍ତାରେ ସେବାୟତ। ଆଲୋଚନା ମାଧ୍ୟମରେ ରାଜ୍ୟପାଳଙ୍କୁ ଗୁହାରି, ନିଷ୍କର୍ଷ ବାହାର କରିବାକୁ ଅନୁରୋଧ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବାଲେଶ୍ୱର ଶେରଗଡ଼ ନିକଟରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର, ତଦନ୍ତ ଜାରି। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ପ୍ରବଳ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ଧୋଇଗଲା ଆପ୍ରୋଚ ରାସ୍ତା। ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ। କଳାହାଣ୍ଡି ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ କେରଳ ଓ ପରେ ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ 18 ଜଣଙ୍କ ମୃତ୍ୟୁ। ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।